ଦେଖନ୍ତୁ, ଯେମିତି ଆମେ ଜାଣିଛୁ ଯେ କୁକୁଡ଼ାର ଏଇ ଯେଉଁ ଧଳା ଝାଡ଼ାଟା ହେଉଛି ଗୋଟେ ମାରାତ୍ମକ ରୋଗ। ଏହାକୁ କୁକୁଡ଼ା ମରୁଡ଼ି ମଧ୍ୟ କୁହାଯାଉଛି। ଏଇ ରୋଗ ହେବା ଯୋଗୁଁ ବହୁତ ସଂଖ୍ୟାରେ କୁକୁଡ଼ା ମରିଥାନ୍ତି ଆଉ ପୁରା ଚାଷୀର ସବୁ କୁକୁଡ଼ା ସଫା ହେଇଯାଇଥାନ୍ତି। ତେଣୁ କୁକୁଡ଼ାକୁ ଆମେ ଜନ୍ମ ହେବାର 7 ଦିନ ବି ତାକୁ ଲାସୋଟା ନିହାତି ଦେବା ଦରକାର। ଦେଖନ୍ତୁ, ଏଇ ଯେମିତି ଛୋଟ କୁକୁଡ଼ାଟା ଏଇ ଯେଉଁ ପିଲା ଜନ୍ମ କରିଛି, ଏଇ 7 ଦିନର ଚିଆଁ ହେଇଯାଇଛି। ଆଜି ଆମେ ଏହାକୁ ଲାସୋଟା ଦେବା। ଭ୍ୟାକ୍ସିନ୍କୁ ସବୁବେଳେ ଆପଣମାନେ ଭ୍ୟାକ୍ସିନ୍ କ୍ୟାରିୟର ଭିତରେ ଆଣିବେ। ଦେଖନ୍ତୁ, ଇଏ ମିଲ୍ଟନ କମ୍ପାନୀର ଗୋଟେ ଇଏ ଛୋଟ ଆଇସ୍ ବକ୍ସଟେ। ତ ଏଇଥିରେ କି ଦେଖନ୍ତୁ, ଭିତରେ ଆଇସ୍ ଅଛି ଆଉ ସେଇଥିରେ ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍ ଏ ମା ମାନେ ନେଇକି ଆସିଛନ୍ତି। ଇଏ ହେଉଛି ଆପଣଙ୍କର ଗୋଟେ 100 ଡୋଜ୍ର ଲାସୋଟା ଭ୍ୟାକ୍ସିନ୍। ଆଉ ଦେଖନ୍ତୁ, ଏଇଟା ହେଉଛି ତାର ଡାଇଲୁଟାଣ୍ଟ। ତ ଏଇଟା ଡାଇଲୁଟାଣ୍ଟ ସହିତ ଆମକୁ ମିଶାଇବା, ଡାଇଲୁଟାଣ୍ଟକୁ ମିଶାଇବା ପାଇଁ ପଡ଼ିବ ଭ୍ୟାକ୍ସିନ୍ରେ। ତାପରେ ଆମ ତ ଏ ମା ଟିକେଟେ ସେ ଡାଇଲୁଟାଣ୍ଟ ବାହାର କଲେ ସିରିଞ୍ଜରେ ଆଉ ତାକୁ ଦେଖନ୍ତୁ, ୟା ଭିତରେ ପୁସ୍ କରିକି ଯେଉଁ ଭ୍ୟାକ୍ସିନ୍ର ଭାଇଲ୍ ଭିତରେ ତାକୁ ଧୀରେ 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 କରି ମିଶାଉଛନ୍ତି। ଆପଣ ବହୁତ ଜୋରରେ ମିଶାଇବେନି କିମ୍ବା ହାତରେ ଘଷିବେନି, ଗରମ ହେଇଗଲେ ଟୀକା ନଷ୍ଟ ହେଇଯିବାର ସମ୍ଭାବନା ଅଛି। ତ ଆପଣ ୟାକୁ ସବୁବେଳେ ମନେ ରଖିଥାନ୍ତୁ, 2ରୁ 8 ଡିଗ୍ରୀ ଟେମ୍ପରେଚର୍ ଭିତରେ ରହିବା ନିହାତି ଦରକାର। ସେଇଥିପାଇଁ ଆମେ ତାକୁ ବରଫରେ ଆଣୁଛୁ। ତ ଏଇଟାକୁ ମିଶାଇ ଦେଇ ସାରିଲେ ଏବେ ୟାକୁ ଟାଣିବେ। ପ୍ରଥମେ ଟିକେ ସେ ସିରିଞ୍ଜରେ ଦେଖନ୍ତୁ, ଟିକେ ଏୟାର ଭିତରକୁ ପୁସ୍ କଲେ, ତାପରେ ସେ ଧୀରେ ଧୀରେ କରିକି ଟାଣୁଛନ୍ତି। ଏବେ ସେ ଯେଉଁ ଏଇ ଲାସୋଟାର ଯେଉଁ ଡାଇଲୁଟାଣ୍ଟରେ ମିଶାଇବେ ସେଇଟାକୁ। ମିଶାଇଲା ପରେ ସିରିଞ୍ଜରେ ଟିକେ ରହିଯାଇଥିବ କାଳେ ମେଡ଼ିସିନ, ସେଇଥିପାଇଁ ସିଏ ପୁଣି ଆଉ ଥରେ ଟାଣିକି ମିଶାଇ ଦେଲେ। ତ ପୁଣି ତାକୁ ଧୀରେ ଧୀରେ ଆମେ ହଲେଇବା, ଟିକେ ସେକ୍ କରିଦେବା, ଯେମିତି ଔଷଧଟା ସମ୍ପୂର୍ଣ୍ଣ ଭାବରେ ଡାଇଲୁଟାଣ୍ଟ ସହିତ ମିଶିଯିବ। ଆପଣମାନେ ଦେଖନ୍ତୁ, କୁକୁଡ଼ାର ଯେକୌଣସି ଗୋଟେ ଆଖିରେ ପକାଇବେ। ତ ଏ ମା ଯେମିତି ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ ଆଖିରେ କୁକୁଡ଼ାର ପକାଇଲେ, ଗୋଟେ ବୁନ୍ଦା ପକାଇବେ ଆଉ କିଛି ସମୟ ଧରି ରଖିବେ, ଯେମିତି ସେ ଔଷଧଟା ବାହାରକୁ ପଳେଇ ନ ଆସିଯାଏ। ଧରିଲା ପରେ ସେ ଆଖି ଦୁଇ ଚାରି ଥର ଡୋଳା ମିଟି ମିଟି କଲା ପରେ ଆପଣ ଛାଡ଼ିଦେବେ ତାକୁ। ତ ଏମିତି ଆପଣ 7 ଦିନରେ ଥରେ ଏ ଚିଆଁକୁ ଦେଲେ, ପୁଣି 14 ଦିନ ଇଏ 21 ଦିନରେ ଆଉ ଥରେ ଯଦି ଦେଇ ଦେଉଛନ୍ତି, ତ ଆପଣଙ୍କର ଯେଉଁ ରାଣୀକ୍ଷେତ ରୋଗଟା ଆପଣଙ୍କର ହେବ ନାହିଁ, ଧଳା ଝାଡ଼ା ରୋଗଟା ହେବ ନାହିଁ। ଆସନ୍ତୁ ଆମେ ଦେଖିବା ନାକ ଫୁଡ଼ାରେ କେମିତି ଏ ମା ଦେଉଛନ୍ତି। ଦେଖନ୍ତୁ, ଏ କୁକୁଡ଼ାର ନାକ ଫୁଡ଼ାରେ ବି ମଧ୍ୟ ଦିଆଯାଉଛି। ତ ନାକ ଫୁଡ଼ାରେ ବି ଆରାମସେ ସେ କୁକୁଡ଼ାର ଦେହ ଭିତରକୁ, ଶରୀର ଭିତରକୁ ଗଲା। ତ ଆପଣ ଆଖିରେ ଦେଇପାରିବେ କିମ୍ବା ନାକ ଫୁଡ଼ାରେ ମଧ୍ୟ ଦେଇପାରିବେ। ଆପଣଙ୍କର ଦେଢ଼ ମାସ ପର୍ଯ୍ୟନ୍ତ ଆପଣ ଏଇ ଟୀକାକୁ ଦେଇପାରିବେ କୁକୁଡ଼ାକୁ। ଦେଢ଼ ମାସ ପରେ ବଡ଼ କୁକୁଡ଼ାକୁ ଲାସୋଟା କାମ କରେନି, ତା ପାଇଁ ଆପଣ R2B ଟୀକା ଦିଅନ୍ତୁ। ଏଇଟା ହେଉଛି ଆପଣଙ୍କର R2B ଟୀକା ଆଉ ଏଇଟା ହେଉଛି ତାର ଡାଇଲୁଟାଣ୍ଟ। ଆମେ ବର୍ତ୍ତମାନ ଡାଇଲୁଟାଣ୍ଟରୁ ଟିକେ ବାହାର କରିକି ପ୍ରଥମେ ମିଶାଇବା। ମିଶାନ୍ତୁ। ଆପଣ ବାହାର କଲା ବେଳେ କିଛି ମାପିବା ଦରକାର ନାହିଁ। ଟିକେ ଖାଲି ଆପଣ ଡାଇଲୁଟାଣ୍ଟ ବାହାର କରିବେ, ତାକୁ ଆପଣ ଧୀରେ କିନା ପୁସ୍ କରିବେ। ତାପରେ ଟିକେ ଆପଣ ଏଇ ଯେଉଁ ଯେମିତି ମା ଧୀରେ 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 କରି ମିଶାଉଛନ୍ତି, ସେମିତି ମିଶାଇବେ। ମିଶାଇଲା ପରେ ଆପଣ କ'ଣ କରିବେ ନା, ସେଇଥିରୁ ପୁଣି ପୁସ୍ କରିବେ। ଏବେ ଦେଖନ୍ତୁ, ଇଏ ପ୍ରାୟତଃ ମିଶିଗଲାନି। ୟାକୁ ବର୍ତ୍ତମାନ ମା ପୁସ୍ ଇଏ ସେଇଥିରୁ ବାହାର କରିକି ମିଶାଇବେ ଡାଇଲୁଟାଣ୍ଟ ସହିତ। ଏବେ ଏଇଟାକୁ ଆମର ଡାଇଲୁଟାଣ୍ଟ ସହିତ ମିଶାଉଛନ୍ତି। ଏଇଟା ଡାଇଲୁଟାଣ୍ଟ ଦେଖନ୍ତୁ, ଆପଣଙ୍କର ଅଛି 50 ମିଲି 100ଟା କୁକୁଡ଼ା ପାଇଁ। ମାନେ ଗୋଟେ କୁକୁଡ଼ାକୁ ଆପଣ ଅଧା ମିଲି ଔଷଧ ବା ଭ୍ୟାକ୍ସିନ୍ ଦେବେ।
ଦେଖନ୍ତୁ, ଆମେ ସଦାବେଳେ କ'ଣ କରୁଛେ ନା, ଏ କ୍ୟାପ୍ଟାକୁ ଏଇଭଳିଆ ବାହାର କରିଦେଉଛେ, ଯୋଉଠି ଯୋଉଠି ଫିଙ୍ଗାଡ଼ି ଦେଉଛେ। ତ ଆମେ କ'ଣ କରିବା ନା, କାନ ଭିତରେ ହିଁ ସଦାବେଳେ ଦେଇ ଦେଇଥିବା। ତାପରେ ଆମେ କ'ଣ କରିବା ନା, ଔଷଧଟାକୁ କାଢ଼ିବା। ଦେଖାଯାଉ।
ତ ଆପଣ ସବୁବେଳେ R2B ଦେଲାବେଳେ 2 ମିଲି ସିରିଞ୍ଜ ଯେଉଁ ଅଛି ଆମର, 2.5 ମିଲି ସିରିଞ୍ଜ, ଏଇଟା ଦେଖନ୍ତୁ, ଏଇଟାକୁ ବ୍ୟବହାର କରିବେ। 5 ମିଲିର ସିରିଞ୍ଜଟା ବ୍ୟବହାର କରିବେ ନାହିଁ। ଯଦି ସେଇଥିରେ ଦେଖୁଛନ୍ତି ବବୁଲ ରହିଯାଉଛି, ତାକୁ ଆପଣ ଚେଷ୍ଟା କରିବେ ଏମିତି ବାଡ଼େଇକି ଟିକେ ବାହାର କରିଦେବା ପାଇଁ ବବୁଲଟା।
ଏବେ ଦେଖନ୍ତୁ, 5 ମିଲି ମା ବାହାର କଲେ।
ଆମେ ସଦାବେଳେ ଦେଖିବେ ଚାଷୀଙ୍କୁ ଏଇଭଳିଆ ଧରି କରିବେ, କାହିଁକିନା କୁକୁଡ଼ା ଧରିବା ପାଇଁ ସୁବିଧା ହେଇପାରିବ। ତ ଆମେ ପର ଟିକେ ଏଇଭଳିଆ ଟାଣିଦେବା।
ବସନ୍ତି ମା କୁଆଡ଼େ ଗଲା? ଦେଖେ, ସେଇଠି କରିନ ପରା।
ତ ତାର ଡେଣାରେ ଦେଖନ୍ତୁ, ଏ ତଳ ପଟେ ଆପଣ ଏଇ ଯେଉଁ ଔଷଧକୁ ପୁସ୍ କରିବେ। ଦେଖନ୍ତୁ, ପୁରା ଉଚ୍ଚା ହେଇକି ରହିଲା, ବାହାରକୁ ମଧ୍ୟ ଗଲାନି। ଆପଣ ସାବଧାନ ରହିବେ, ଏଠି ଭେନ୍ରେ ଆପଣ କେବେ ବି ବଜେଇବେନି। ଯେଉଁ ଲାଲ ଲାଲ ରକ୍ତ ଶିରା ଆପଣଙ୍କର ଦେଖାଯାଏ, ସେଇଗୁଡ଼ାକରେ କେବେ ବି ବଜେଇବେନି, ନହେଲେ ଆପଣଙ୍କର ରକ୍ତ ବାହାରି ଯିବାର ସମ୍ଭାବନା ରହିଛି।
ସେ ଦେଖନ୍ତୁ, ଆମେ ସଦାବେଳେ ନିଡିଲ୍ ଧରିବା ଏଇଭଳିଆ ସିରିଞ୍ଜଟାକୁ। ତାପରେ ଆମେ କ'ଣ ନା ପୁସ୍ କରିବା, ହେଲା ଏଇଭଳିଆ, ଯେମିତିକି ଏଇଠୁକୁ ହାତ ଯିବନି।
ନିଡିଲରେ କେତେବେଳେ ବି ଆପଣ ଆଙ୍ଗୁଳି ବଜେଇବେନି।
ଏଇଭଳିଆ।
ତ ଦେଖନ୍ତୁ, ଦେଢ଼ ମାସ ପରେ ଯାଇକି କୁକୁଡ଼ାର ଏଇ ଯେଉଁ ଡେଣାରେ ଆମେ ଇଞ୍ଜେକ୍ସନ୍ ଦେଇପାରିବା। ଦେଢ଼ ମାସ ପର୍ଯ୍ୟନ୍ତ ଆମେ ଦେଇପାରିବା ନାହିଁ, କାହିଁକିନା କୁକୁଡ଼ାର ଡେଣା ହେଇନଥାଏ। ତ ଦେଢ଼ ମାସ ପୂର୍ବରୁ ଯଦି ଆପଣ ଦେଉଛନ୍ତି, ଲାସଟା ଦେବେ। ଦେଢ଼ ମାସ ପରେ କୁକୁଡ଼ାକୁ ଆପଣ ଆଟୁ ବି ଦେବେ।